ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ରାଜସ୍ଥାନର ଫେମସ୍ ଚଟନି ରେସିପି ନେଇକି ଆସିଛି। ଆଶା କରୁଛି ଏହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆଚାର ପରି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏହାକୁ ବନାଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ସବସ୍କ୍ରାଇବ୍ ବିଲକୁଲ ଫ୍ରି ଅଛି। ଆଗରୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଇଗ୍ନୋର କରିବେ। ଚାଲନ୍ତୁ ଦେଖିବା ଏହାକୁ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପିଆଜର ଚଟଣି ବନାଇବା ପାଇଁ 5ଟି ପିଆଜକୁ ଚୋପା ଛଡ଼େଇ ଛିଲି ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ଏହାକୁ କାଟି ନେବା। ପିଆଜର ଚଟଣି ପାଇଁ 5ଟି ପିଆଜକୁ ଏଇଭଳି ଭାବରେ କାଟି ନେଇଛି। କିଛି ଭୁର୍ସୁଙ୍ଗା ପତ୍ର, ରସୁଣ, ତେନ୍ତୁଳି, ସୋରିଷ ତେଲ, 1 ଚାମଚ ଜିରା, 1 ଚାମଚ ଧଣିଆ, 1 ଚାମଚ ପାନମହୁରି, 4ଟି ଲଙ୍କା, ଟିକେ ମେଥି, ଲୁଣ, ଲଙ୍କାଗୁଣ୍ଡ। ତଡ଼କା ପାଇଁ କିଛି ବିରି ଡାଲି, ସୋରିଷ, କଳା ଜିରା ଆଉ ଜିରା ଆବଶ୍ୟକ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ପ୍ରଥମେ 1 ଚାମଚ ଧଣିଆ ଦେଲି, 1 ଚାମଚ ପାନମହୁରି, ଜିରା 1 ଚାମଚ, 4ଟା ଶୁଖିଲା ଲଙ୍କା ଆଉ ଟିକେ ମେଥି ଦାନାକୁ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ରଖିଥିବା ମସଲା ଥଣ୍ଡା ହେଇଗଲାଣି। ଏହାକୁ ଆମେ ପିସି ଆଣିବା। ଭାଜିକି ରଖିଥିବା ମସଲାକୁ ଏହିଭଳି ଭାବରେ ଦରଦରା କରି ପିସି ଆଣିଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ଏଥିରେ ଆମେ କିଛି ତେଲ ଦେବା। ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ମଧ୍ୟ ବ୍ୟବହାର କରିପାରନ୍ତି। ଏହା ଆମେ ଆଚାର ଭଳି ବ୍ୟବହାର କରୁଥିବାରୁ ଏଥିରେ ଟିକେ ମୁଁ ଅଧିକା ତେଲ ଦେଇଛି, କାରଣ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆମର ଗରମ ହେଇଗଲାଣି। ଏଥିରେ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ କିଛି ସମୟ ଭାଜି ନେବା। ରସୁଣ ଦେଇଦେବା। ମୁଁ ଗୋଟେ ରସୁଣକୁ ବାହାର କରି ନେଇଯାଇଛି, ଚୋପା ଛଡ଼େଇ ନେଇଛି, ତାକୁ ଦେଇଦେଲି। ଏହାକୁ ଆମେ ଭାଜିବା। ଏହାକୁ ଆମେ ବେଶୀ ଲାଲ କରିବାନି, ଖାଲି ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଟିକେ ଟିକେ ଭାଜି ହେଇଗଲାଣି। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ତେନ୍ତୁଳି ରଖିଛି, ଦେଇଦେବା। ଆପଣମାନଙ୍କ ପାଖରେ ଯଦି ତେନ୍ତୁଳି ନଥାଏ, ଆପଣ ଏଥିରେ ଆମଚୁର ପାଉଡ଼ର ଦେଇପାରନ୍ତି, ନଚେତ୍ ଲେମ୍ବୁ ମଧ୍ୟ ଦେଇପାରିବେ। ଏହାକୁ ଆମେ ଆଉ 2-3 ମିନିଟ୍ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ, ନଚେତ୍ ପିଆଜ ଜଳିଯିବ। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏହାକୁ ଆମେ ଆଉ ବେଶୀ ଭାଜିବାନି, କାରଣ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ୟାସ୍ ବନ୍ଦ କରିଦେବା। କଡ଼େଇ ଆମର ଗରମ ଅଛି। ଗରମ କଡ଼େଇରେ ଏହା ଆଉ ଟିକେ ହେଇଯିବ। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିନେବା। ଭାଜିକି ରଖିଥିବା ମସଲା ଥଣ୍ଡା ହେଇଗଲାଣି। ଏହାକୁ ଆମେ ଗ୍ରାଇଣ୍ଡ କରି ଆଣିବା। ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ବିନା ପାଣିରେ ଏହାକୁ ପିସି ନେଇକି ଆସିଛି। ଏହାକୁ ବଘାର ଲଗାଇବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। 1 ସ୍ପୁନ୍ ତେଲ ଦେବି। ତେଲକୁ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଇଗଲାଣି। 1 ଚାମଚ ଜିରା ରଖିଛି, ଦେଇଦେବି। ଗୋଟେ ଛୋଟ ଚାମଚ ସୋରିଷ ରଖିଛି, ଦେଇଦେବି। 1/4 ଚାମଚ କଳା ଜିରା ରଖିଛି, ଦେଇଦେବି। ଗୋଟେ ଛୋଟ ଚାମଚ ବିରି ଡାଲି ରଖିଛି, ଦେଇଦେବି। ଏହା ଅପସନାଲ୍ ଅଟେ, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ।
8-10ଟି ଭୁର୍ସୁଙ୍ଗା ପତ୍ର ରଖିଥିଲି, ଦେଇଦେଲି। 2 ଚାମଚ ଲଙ୍କାଗୁଣ୍ଡ ଦେବି। ଏହା କାଶ୍ମୀର ଲଙ୍କାଗୁଣ୍ଡ, ରାଗ ଲାଗିବନି, ଖାଲି କଲର୍ ପାଇଁ ଦେଉଛି। ଆପଣମାନେ ପସନ୍ଦ ନ କଲେ ଏହାକୁ ସ୍କିପ୍ କରିନେବେ। ପିସିକି ରଖିଥିବା ମସଲାକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ଭାଜିବାକୁ ଦେବା। ରାଜସ୍ଥାନରେ ସାଧାରଣତଃ ଏହାକୁ ଘିଅରେ ତଡ଼କା ଲଗେଇଥାନ୍ତି। ମୁଁ ଏଠାରେ ତେଲର ତଡ଼କା ଲଗେଇଛି। ଆପଣମାନେ ଚାହିଁଲେ ଘିଅର ମଧ୍ୟ ତଡ଼କା ଲଗେଇ ପାରିବେ। ଯେଉଁ ଜାର୍ରେ ଆମେ ମସଲା ପିସିଥିଲେ, ସେଥିରେ 2 ଚାମଚ ପାଣି ଦେଇଦେଇଛି, ତାକୁ ମଧ୍ୟ ଦେଇଦେବା। ପିସିକି ରଖିଥିବା ମସଲାକୁ ଦେଇଦେବା। ଏହା ଆମର ଟିକେ ଅଧିକା ହେଇଯାଇଛି, ରଖିଦେବା। ଏହାକୁ ଆଉ କେଉଁ ସବଜିର ବ୍ୟବହାର କରିନେବା ଗରମ ମସଲା ଭାବରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ 2 ମିନିଟ୍ ଭାଜିବାକୁ ଦେବା। 2ରୁ 3 ମିନିଟ୍ ହେଇଗଲାଣି, ଚଟଣି ଆମର ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ଆମେ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଏହାକୁ ଜାର୍ରେ ଭରି ନେବା। ଏହାକୁ ଆମେ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଚଟଣି ଆମର ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ ସର୍ଭ କରିନେବା।
ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ରାଜସ୍ଥାନୀ ତିଖି ପିଆଜର ଚଟଣି। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ସର୍ଭ କରିପାରିବେ। ଏହାକୁ ଆପଣମାନେ ତରକାରୀରେ ମଧ୍ୟ ମସଲା ଭାବରେ ଏଡ଼୍ କରିପାରିବେ। ଏହାକୁ ଆପଣମାନେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏହି ଚଟଣିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଡିସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ସେଥିରେ ସାମଗ୍ରୀର ସୂଚନା ରହିଛି। ରହୁଛି, ନମସ୍କାର, ଧନ୍ୟବାଦ।